ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଏକ୍ସପ୍ରେସ୍ ବ୍ଲଗ୍କୁ ଆସୁଛନ୍ତି କି ନୂଆ କରି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରି। ଏବେ ସନ୍ଧ୍ୟାବେଳେ କିଛି ଖାଇବା ପାଇଁ ମନ ହେଉଛି, ତ ମୁଁ ୟୁପି ଆଣିଛି, ଏଇ ୟୁପି ଖାଇବି, ତ ତିଆରି କରିବି। ତ କେମିତି କ'ଣ ତିଆରି କରିବି, ଚାଲନ୍ତୁ ଏବେ ଭିଡ଼ିଓରେ କଣ୍ଟିନ୍ୟୁ କରିକି ଦେଖନ୍ତୁ ଯେ ମୁଁ କେମିତି କ'ଣ କରୁଛି। ମୁଁ ଏବେ ନିଆଁ ଜଳେଇଦେଲି, ଏବେ କରେଇ ବସେଇବି ଦେଇଦେଲି। ତାପରେ ଫୁଟିବା ପାଇଁ ପାଣି ମୁଁ ଦେଇଦେଲି। ଏବେ ମ୍ୟାଗି ଆଣିଲି, ମ୍ୟାଗିକୁ ଛିଡ଼େଇ ଦେବି। ପାଣି ଫୁଟିଗଲା, ତାପରେ ମୁଁ ଏଇ ମ୍ୟାଗିକୁ ଦେଇଦେବି। ଏଠି ମ୍ୟାଗି ଦେଇଦେଲି। ଦୁଇଟା ଯାକ ମ୍ୟାଗି ଦେଇଦେଲି ଏଇଠି। ଚଟୁରେ ଟିକେ ତାକୁ ଘାଣ୍ଟି ଦେବି। ମୁଁ ସିମ୍ପଲ୍ ତାରିକାରେ ହିଁ କରୁଛି, ବେଶୀ କିଛି ଦେଉନି। ତାପରେ ଏଇ ମସଲା ଦେଇଦେବି, ମ୍ୟାଗି ମସଲା। ମୋ ମ୍ୟାଗି ପ୍ରସ୍ତୁତି ହେଇଗଲା। ମୁଁ ମ୍ୟାଗି ତିଆରି କରିଦେଲି, ଏବେ ମୁଁ ଖାଇବି ୟାକୁ। ମୁଁ ଗୋଟେ ଥାଳିରେ ୟାକୁ ମୁଁ କାଢ଼ିଦେବି। କାଢ଼ିଦେଲି, ବହୁତ ସୁନ୍ଦର ଦେଖାଯାଉଛି ମୋ ମ୍ୟାଗି। ମୁଁ ଏବେ ଖାଇବି। କେମିତି ଦେଖାଯାଉଛି କମେଣ୍ଟରେ ନିହାତି କହିବେ। କିଏ ଖାଇବ ପଳେଇ ଆସ ଜଲ୍ଦି। କେମିତି ଲାଗୁଛି ମୁଁ ଟେଷ୍ଟ କରିକି କହିବି। ମୋ ହାତ ତିଆରି ମ୍ୟାଗି, ଏଇଟା ଆପଣଙ୍କ ମାନଙ୍କ ପାଇଁ, ଏଇଟା ମୋ ପାଇଁ। ବହୁତ ଟେଷ୍ଟ ହେଇଛି। ଘରେ ତିଆରି କରି ଖାଇପାରିବେ ମ୍ୟାଗି। ମୋ ହିସାବରେ ମୁଁ କରିଛି, ତ ମୋତେ ବହୁତ ଟେଷ୍ଟ ଲାଗୁଛି।